ଆଜି ନିଜର ଗାଁକେ ପହଞ୍ଚୁଛ, କେନ୍ତା ଖୁସି ଲାଗୁଛେ?
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ କରୁଥିଲି ନୂଆପଡ଼ାଠୁ ପୁରୀ ପୈଦଲ ଯାତ୍ରା, ଯେନ୍ଟାକି ମୋତେ ମାସେ ଲାଗଲା କମ୍ପ୍ଲିଟ୍ କରବା ଲାଗି, ଆଉ ଯେନ୍ଟାକି ତମର ମନର ପ୍ୟାର ସପୋର୍ଟରୁ କମ୍ପ୍ଲିଟ୍ ହେଇଗଲା। ଆଜିକା ଥିଲା ମୋର welcome.
High everyone, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆପକେ ଭଲରେ ଥିବେ। ଆପଣଙ୍କର ପ୍ୟାର ସବୁ ଆଶୀର୍ବାଦରୁ ମୁଇଁ ବି ଭଲରେ ଅଛେଁ। ଫିଲହାଲ ଆମେ ବାହାରି ପଡ଼ିଛୁଁ କେହିକେ ଦେଖୁଛେଁ। ଏଇଟା ଯେତେ ବି ଗାଡ଼ି ଦେଖୁଛ ସବୁ କିନି, ସବୁ ମୁଇଁ ଘିନମି ଘିନମି ଏନ୍ତା ଭାବୁଛେ ବୋଲେ ନାଇଁ ଭାବ ଭାଇ। ଫିଲହାଲ ଆମେ ଆସିଛୁ ବିଷ୍ଣୁ ସୋରୁମ୍କେ ମଞ୍ଜାର ଗାଡ଼ିର ସର୍ଭିସିଂ କରବା ଲାଗି। ଆଉ ଇନୁ ଆମେ ଆଜି ଯିମା ଭାଇକର ଘର, ଯେ କି ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରୁ ଯାଇଛନ୍, ବୋଡ଼େନ ବ୍ଲକରୁ। ଭାଇର ନାଁ ତ ଜାନିଛ ଅଲରେଡ଼ି, କହବା ନି ପଡ଼େ, ତେଜ। ତେଜ ଭାଇ ଆସୁଛନ୍ ଆଜି। ତ ପୁରୀକେ ପୈଦଲ ଯାତ୍ରା କରିଛନ୍, ତାଙ୍କର ଯାତ୍ରାଟା କମ୍ପ୍ଲିଟ୍ ହେଇ ସାରିଲାନ। ଫିଲହାଲ ଆମେ ଯାଉଛୁଁ, ସେ ଆସୁଛନ୍ ଘରକେ, ତ ଚାଲ ଭେଟମା ସେମାନକେ। ତ ବାହାରି ପଡ଼ିଛୁଁ ଏବେ। ଖରା ତ ବହୁତ କରୁଛେ ଭାଇ, କାଣା କହେମୁ, 8 ବାଜିଛେ, 9 ବାଜିଛେ ଆର୍ ଖରା ବହୁତ ହେ। ମୋର୍ ଭଞ୍ଜା ଭାବୁଛେ ସବ୍ ଗାଡ଼ି ଉଠାଇ ବୋଲି, ଦେଖା ଗାଡ଼ି। ମୋର୍ ଭଞ୍ଜା ହଉଛେ ନି ଭଞ୍ଜା? କେନ୍ ଗାଡ଼ି ଉଠାବୁ? ଆଉ ଉଠାମୁ ନା? ଆଉ ଉଠାମୁ। ତ ଫିଲହାଲ ବାହାରି ପଡ଼ିଛୁଁ, ଚାଲ। ତ ସ୍କୁଟି ସର୍ଭିସିଂ ଚାଲିଛେ, ଏଇଟା ସେକେଣ୍ଡ ସର୍ଭିସିଂ। 6 ମାସେ ଗୁଟେ ସର୍ଭିସିଂ ଭଞ୍ଜାଟା ବାବା, କେତେ ବଢ଼ିଆ ଚଲୁଛେ ଗାଡ଼ି। ଲୋକ୍ 6 ମାସେ ଛଅଟା ସର୍ଭିସିଂ କରି ସାରିଥିସନ୍ ନା। ଚାଲ ଯିମା। ଭଞ୍ଜା ଇନୁ ନେଇଛନ୍ ବିଷ୍ଣୁ ସୋରୁମ୍ ନୁ, ତାକର ଗାଡ଼ିଟା ନେଇଛନ୍। ତ ଇନ ବହୁତ ସାରା ଗାଡ଼ି ମିଲିଯିବା ଆପଣମାନକେ, ଯେନ୍ତା ହିରୋ ହୋଣ୍ଡାର ସବୁ ଗାଡ଼ି ମାନେ ମିଲିଯିବା। ଦେଖ। ଫାଇନାଲି ସରଲା ଭଞ୍ଜାର ଗାଡ଼ିର ସର୍ଭିସିଂ। ଫିଲହାଲ ଆମେ ବାହାରି ପଡ଼ିଛୁଁ ଯିବାଲି ଦାବଡ଼ି, ମାନେ ତେଜ ଭାଇଘର ଗାଁ। ଆଉ ଭିଉ ଦେଖ, ତିଖାଲିର ସାଇଡ୍ରେ ଆମେ ଯାଉଛୁଁ, ଏଇଟା ବହୁତ ବଢ଼ିଆ ଲାଗୁଛେ, ଖତରନାକ ଭିଉ ଅଛି। ଦେଖ, ଧାନ ଚାଷ ବି ମସ୍ତ କରିଛନ୍। ଏଇଟା ରହେଲା ଫୋର୍ we, ଯେନ୍ଟା କି ଡାଇରେକ୍ଟ ଆପଣ ଧର୍ମଗଡ଼ ଯାଇପାରବେ। ଆମର ନୂଆପଡ଼ାରୁ ଧର୍ମଗଡ଼ କନେକ୍ଟ ଅଛି ଏଇ ରୋଡ ପୁରା। ଚାଲ, ଫାଇନାଲି ଆମେ ଗାଁ ପାଖେ ତାକର ପହଞ୍ଚିଲୁ ନା। ବାକି ଖରା ତ ବହୁତ ଦଉଛେ ଭାଇ, ନି କହ। କେନ୍ତା କଲା ଚଷମା ପିନ୍ଧିଛ, କଲା ଲାଗୁଛେ, ଖୋଲିଦେଲି, ଦେଖିଲି ଯେ ଏତେ ଖରା। ମାନେ ପଛଆଡ଼େ ବସିଛନ୍, ପୁରା ହାୱା ପିଟୁଥିବା। ଆଗେ ପହଞ୍ଚିଲୁ ନା, ଖରା ବହୁତ କରୁଛେ। ଆଉ ଇନୁ ବୋଡ଼େନ୍ ହେଇଯାଏସି ଆର୍ 10 କିଲୋମିଟର ହେସି ବୋଡ଼େନ୍ଟା ତାକର ଗାଁ ପାଖରୁ। ଚାଲ ଯିମା ତାକର ଘରକେ। ସେ ବି ପହଞ୍ଚିଲେ ନା ପାଖେ ପରେ, ଫୋନ୍ କରିଥିଲେ ବି ଜଷ୍ଟ ଟିକେ ଆଗରୁ। ଫାଇନାଲି ଆମେ ପହଞ୍ଚିନୁ ଭାଇଙ୍କର ଗାଁକେ, ଆଉ ସେ ନାଇଁ ଆସବାର ଥିଲେ ବି। ଫିଲହାଲ ତାକର ଗାଁ ବରଗଛ ପାଖେ ଆମେ ୱେଟ୍ କରିଛୁଁ। ଏଇଟା ଦେଖ, ସମସ୍ତେ ଅପେକ୍ଷାରେ ଅଛନ୍। ଦେଖମା ଚାଲ, ଇନକେ ଆସୁଛନ୍ ପରେ। ଭାଇକେ ସ୍ୱାଗତ କରବା ଲାଗି ଘୁମରା କରାହେଇଛେ ଦେଖ, ଯେନ୍ଟା କି ଆମର କଲା ସଂସ୍କୃତି ବହୁତ ସୁନ୍ଦର ଭାବରେ। କେନ୍ ଗାଁ ଘୁମରା ପାର୍ଟି କହିଲେ? ବ୍ଲକ ଆମର ବୋଡ଼େନରେ ଯାଏସି କି? ବହୁତ ସୁନ୍ଦର। ତ ଚାଲ ଘୁମରା ବାଦ୍ୟ ଦେଖମା, ଆଜିର ବ୍ଲଗରେ ଲାଗି ରହି ତ ସମସ୍ତେ। ଫାଇନାଲି ଆମର ତେଜ ଭାଇ ପହଞ୍ଚିଲେ ତାଙ୍କର ଗାଁକେ ଦେଖ, ଆଉ ତ୍ରିରଙ୍ଗା ଝଣ୍ଡା ଲହରୁଛେ ଫାଇନାଲି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା ସମଲେଇ।
ଜୟ ମା ସମଲେଇ।
ଫାଇନାଲି ଆମର ତେଜ ଭାଇ ତାଙ୍କର ଜନ୍ମ ମାଟିକେ ପହଞ୍ଚିଛନ୍ ଦାବରିକେ, ଯେନ୍ଟା କି ବୋଡ଼େନରେ ଅଛି। ଆଉ ଇଆଡ଼େ ଅଛନ୍। ଭଲସେ ଆସଲ?
ହଁ ଦା।
ଭଲସେ ଗଲ, ଭଗବାନଙ୍କର ଦର୍ଶନ ଭଲସେ ହେଲା?
ହେଲା।
ପରେ ଆଜି ନିଜର ଗାଁକେ ପହଞ୍ଚୁଛ, କେନ୍ତା ଖୁସି ଲାଗୁଛେ?
ପୁରା ବହୁତ ଖୁସି ଅଛି ମୁଇଁ ନିଜର ଗାଁକେ, ଜନ୍ମ ମାଟିକେ ଆଜି ଯେନ୍ଟା କି ମାସେ ପରେ ଆସିଛେ ବୋଲେ ବହୁତ ଖୁସି ଲାଗୁଛେ।
କେବେ ଭାବିଥିଲ କି ମୁଇଁ ପୈଦଲ ଯିମି, ଭଗବାନକେ ଦର୍ଶନ କରିପାରମି ବୋଲି?
ନା, ମୁଇଁ ତ ହେନ୍ତି ଭାବି ନାଇଥି, ହେଲେ ସେମାନେ ଡୋରି ଲଗାଲେ ଆଉ ସେମାନେ ମତେ ନେଇକରି ଗଲେ।
ସତ୍ କଥା କହେମି ବେଲେ ରିଆଲିଟିରେ ଜବ ତକ୍ ଭଗବାନ ନି ଲଗାବେ ଡୋରି, କିଏ ବି ଯାଇ ନି ପାରେ ପୁରୀ। କିନ୍ତୁ ଲୋକର୍ ଲାଗି ତ ଧନ ଦୌଲତ ସମ୍ପତ୍ତି ସବୁ ଅଛେ ଭାଇ, ପଇସା ଅଛେ, ଟଙ୍କା ଅଛେ, ଲାଖ ଲାଖ ଟଙ୍କା କମଉଛନ୍, ବଟ୍ କେବେ ଭଗବାନର ପାଖକେ ଯିବାର୍ ଲାଗି ସେମାନଙ୍କର ଡୋରି ନି ଲାଗବାର୍ ତକ୍ ଯାଇ ନି ପାରନ୍। ବହୁତ ଲୋକ୍ ପଇସା କମଉଛନ୍, ଏନ୍ତା ଟ୍ରେନ୍ରେ ଯାଇ ନି ପାରବାର୍, ବସ୍ରେ ଯାଇ ନି ପାରବାର୍, ବାକି ଆମର ଭାଇଟା ଚାଲି ଚାଲି ଯାଇକରି ଭଗବାନଙ୍କର ଦର୍ଶନ କରିଛନ୍। ତ ବହୁତ ଖୁସିର କଥାଟେ, ବହୁତ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ଗର୍ବଟେ। ତ ନିଜେ ଆମେ ପ୍ରାଉଡ଼ ଫିଲ୍ କରୁଛୁଁ। ଏନ୍ତା ଆଗକେ ମା ସମଲେଇ, ପ୍ରଭୁ ଜଗନ୍ନାଥ ତାଙ୍କେ ଘଣ୍ଟ ଘୋଡ଼େଇ ରଖିଥନ୍, ଆଉ ଯେନ୍ ଆଡ଼େ ଯାତ୍ରା କଲେ ବି ଭଲସେ ଥନ୍। ଭାଇ, ଖୁସି ଲାଗଲା ଆମକେ ବି। ମୁଇଁ ଯେତେବେଳେ ଦେଖିଲି କି ଯାହା ବି ହଉ ଭାଇଟେ ଚାଲତେ ଯାଉଛନ୍, ତ ଭଗବାନ ଭଲସେ ନିଅନ୍ ଆଉ ଭଲସେ ପହଞ୍ଚେଇ ଦେନ୍, ମାନେ ଏକ ମାସରେ ବହୁତ ବଢ଼ିଆ। କେନ୍ସି ଅସୁବିଧା କିଛି ନାହିଁ?
ହଁ, ନାଇଁ।
ହେନ୍ତା ଛୋଟିଆ ମୋଟିଆ ହେଇଥିବା।
ଛୋଟିଆ ମୋଟିଆ।
ବହୁତ ବଡ଼ ଅସୁବିଧା ନାଇଁ ହେଇ ତ?
ବହୁତ ବଡ଼ ଅସୁବିଧା।
ତ ଚାଲ, ଭାଇକେ ଏବେ ଆମେ ୱେଲକମ୍ କର୍ମା। ଘୁମରା ବଜାଟା ବି କରିଛନ୍ ତାଙ୍କର ଆଡ଼େ, ବହୁତ ବଢ଼ିଆ।
ଫାଇନାଲି ଭାଇକେ ତାଙ୍କର ଗାଁ ଲୋକ, ତାଙ୍କର ଘର ଲୋକ, ବନ୍ଧୁ ବାନ୍ଧବ ସମସ୍ତେ ୱେଲକମ୍ କରୁଛନ୍ କେତେ ବଢ଼ିଆ ହିସାବରେ ଦେଖ। ଦେଖ, ଏତେ ସାରା ଲୋକ ଆସିଛନ୍, ତାଙ୍କର ଗାଁ ବନ୍ଧୁ ବାନ୍ଧବ ଯେତେ ବି ଲୋକ ଅଛନ୍ ସମସ୍ତେ ପୁରା ଗ୍ରାଣ୍ଡ ୱେଲକମ୍ କରୁଛନ୍। ତେଜ ଭାଇ ଘର ଗାଁ ଆର୍ ଗାଁର ଲୋକମାନେ ଦେଖ ସମସ୍ତେ ଇନ୍ତଜାର କରିଛନ୍ ଭାଇକେ। ଦେଖ, ସାଙ୍ଗସାଥି ବନ୍ଧୁ ବାନ୍ଧବ ସବାଇ ଇନ ବାହାରେ ୱେଟ୍ କରିଛନ୍, ଆସୁଛନ୍ ଆଡ଼ୁ ଭାଇ। ଏଇଟା ତାଙ୍କର ଗାଁର ସ୍କୁଲ ଅଛି। ଗୋଟେ ଅଲଗା ଖୁସି ଲାଗ୍ସି ନିଜର ଗାଁର ପିଲାଟେ ଯଦି କେନ୍କେ ଯାତ୍ରା କରି କରି ଆସୁଛେ, ଫିରୁଛେ କମ୍ପ୍ଲିଟ୍ କରି କରି ବେଲେ। ତାଙ୍କର ଗାଁ ଲୋକର କ୍ରେଜି ଦେଖ ଭାଇ, କେତେ ଲୋକ ମାନେ ଅପେକ୍ଷା କରିଥିଲେ, ଏତେ ସାରା ଲୋକ ଭାଇକେ ୱେଲକମ୍ କରବା ଲାଗି। ଦେଖ, ଏଇଟା ତାଙ୍କର ଗାଁ ଆଉ ଏତେ ସାରା ଲୋକ ଭାଇକେ ଅପେକ୍ଷା କରିଥିଲେ। ଯାହା ବି ହଉ ଖୁସି ଲାଗୁଛେ, ଏଇ ଗ୍ରାଣ୍ଡ ହିସାବେ ୱେଲକମ୍ କରିଛନ୍। ଭଗବାନକେ ଯାଇକରି ଦର୍ଶନ କରିକି ଆସୁଛନ୍ ଚାଲି ଚାଲି।
ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ, ହର ହର ମହାଦେବ। ମୁଇଁ କରୁଥିଲି ନୂଆପଡ଼ା ଟୁ ପୁରୀ ପେଦଲ ଯାତ୍ରା, ଯେନ୍ଟାକି ମୋତେ ମାସେ ଲାଗଲା କମ୍ପ୍ଲିଟ୍ କରବା ଲାଗି, ଆଉ ଯେନ୍ଟାକି ତମର ମନର ପ୍ୟାର ସପୋର୍ଟରୁ କମ୍ପ୍ଲିଟ୍ ହେଇଗଲା। ଆଜିକା ଥିଲା ମୋର ୱେଲକମ୍ ଦିନ, ଯେନ୍ଟାକି ମୋର୍ ଗାଁ ବାଲେ ମୋତେ ବହୁତ ଖୁସିରେ ୱେଲକମ୍ଟା କଲେ ଆଉ ମୋତେ ବହୁତ ଖୁସି ଲାଗୁଛେ। ମୋର୍ ଗାଁ ବାଲେକେ ଧନ୍ୟବାଦ କହୁଛେ ମୁଇଁ, ଏତେ ପ୍ୟାର ଏତେ ସପୋର୍ଟ ଦେଇକରି ୱେଲକମ୍ କଲେ। ଜୟ ଜଗନ୍ନାଥ।
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଫାଇନାଲି ଆମର ତେଜ ଭାଇ ଘରକେ ଆଜି ପହଞ୍ଚିଲେ। ଯାହା ବି ହଉ, ଏଇଟା ଗୋଟେ ଆମର ଲାଗି ଗର୍ବର କଥା, ଆମର ବୋଡ଼େନ ବ୍ଲକ, ନୂଆପଡ଼ା ଡିଷ୍ଟ୍ରିକ୍ଟ ଲାଗି, ଆମର ଓଡ଼ିଶା ଲାଗି। କାହିଁ ବୋଇଲେ ଏଇଟା ଗୋଟେ ଛୋଟ କଥା ନାଇଁ ସେ। ଦୁନିଆରେ ସମସ୍ତେ ଅଛନ୍, ଲୋକ ତ ହଜାର ହଜାର ଟଙ୍କା କମାଉଛନ୍, ଲାଖ ଲାଖ ଟଙ୍କା କମାଉଛନ୍, କିନ୍ତୁ ଜବ ତକ ଭଗବାନ ଡୋରି ନି ଲାଗ୍ବା ତବ ତକ କେବେ କିଏ ପୁରୀ ଯାଇ ନି ପାରନ୍। ଭାଇ ତ ଚାଲି ଚାଲି ଯାଇକରି ଭଗବାନକେ ଦର୍ଶନ କରିଛନ୍, ତ ସାକ୍ଷାତ ସେ ଭଗବାନର ତାଙ୍କର ପୁରା ଆଶୀର୍ବାଦ ଅଛି, ଏନ୍ତା ଆଗକେ ସେ ବଢୁଥନ୍। ଆଉ ତାଙ୍କର ଗାଁ ବାଲେ ଏତେ ମାନେ ଖୁସିରେ ସ୍ୱାଗତ କରିଛନ୍, ଯେନ୍ଟାକି ମୁଇଁ ବିଲିଭ୍ ବି ନି କରିଥିଲି, ଏତ୍କି ବଢ଼ିଆରେ ଆୟୋଜନ କରିଛନ୍ ଆଉ ଏତେ ଭଲ୍ ହିସାବରେ ସ୍ୱାଗତ କଲେ। ତ ପୁରା ଗାଁଟା ହଉଛି ତାଙ୍କର ଘର, ପୁରା ଗାଁର ସମସ୍ତେ ଗୋଟେ ଏକ ପରିବାର ଏନ୍ତା ଅଛନ୍ ଗାଁଟା। ବହୁତ ଖୁସି ଲାଗଲା ଆମକେ ବି ଆଜି ଆସିକରି ଭାଇଙ୍କର ଘରକେ। ଆଉ ଆଗକେ ଏନ୍ତା ବଡ଼, ମା ବାପାର ଆଶୀର୍ବାଦ ଥାଉ ସବୁବେଲେ, ଭଗବାନଙ୍କର ଆଶୀର୍ବାଦ ବି ସବୁବେଲେ ଅଛି, ଆମର ସମସ୍ତଙ୍କର ସପୋର୍ଟ ବି ଅଛି।
ମୁଇଁ ନଥ ପୁରୀ ଯାଇଛେ, ନଥ ପୁରୀ ଯାଇଛେ, ନଥ ଟ୍ରେନ୍ ଥି, ବସ୍ ଥି।
ଜୟ ମା ସମଲେଇ। ଭାଇ ଆଗରୁ ତ କେଦାରନାଥ ବି ଯାଇଥିଲେ ସାଇକେଲରେ, ତାର ଆଗରୁ ମୁଇଁ ବି ସାଇକେଲରେ କେଦାରନାଥ ଯାଇଥିଲି।
ଆସ ବାଇକ୍ ବାଇକ୍
ଆଉ ଏଇଟା ଆପଣଙ୍କର ପ୍ୟାର ସପୋର୍ଟ ଲାଗି ପୁରା ହେଇପାରସି। ଫାର୍ଷ୍ଟ ଆମ ନୂଆପଡ଼ା ଡିଷ୍ଟ୍ରିକ୍ଟ ମୁଇଁ ବି ଯାଇଥିଲି, ଆଉ କେଦାରନାଥ ସାଇକେଲ ଯାତ୍ରା ପରେ ଭାଇମାନେ ବି ଯାଇଥିଲେ, ତାଙ୍କର ବି ପୁରା ହେଇଥିଲା। ଏଇଟା ସେକେଣ୍ଡ ଟାଇମ୍ ତାଙ୍କର ଗୋଟେ ଟୁର୍ ଥିଲା, ଯେଟା ପୈଦଲ ଯାତ୍ରା। ଫାଇନାଲି ଆମର ଭାଇ ଘରକେ ପହଞ୍ଚିଲେ। ଖାନା ପିନା ବି ବହୁତ ବଢ଼ିଆ ଲାଗଲା। କେନ୍ତା ଲାଗୁଛି 30 ଦିନ ପରେ ଘରକେ?
ଏବେ ପୁରା ନିଜର ଜନ୍ମ ମାଟିକେ ଆସିକରି ବହୁତ ଖୁସି ଲାଗୁଛି।
ହଁ, ଯେନ୍ଟା ନି ଭାବିଥିଲି ସେଟା ପୁରା ହେଇପାରିଲା ନି, ମାନେ ଖତରା ଜିନିଷଟେ, ନିଜେ ଚାଲି ଚାଲି ଯିକରି ଫିରବାର ଗୋଟେ ଅସମ୍ଭବ ଜିନିଷଟେ ସମ୍ଭବ ହେଇପାରିଛେ। ଖୁସି ଲାଗଲା।
ଖୁସି।
ଆଉ ଭଲସେ ଗଲା, ଭଲସେ ଆସିଲ ତ?
ଭଲସେ। ଆଉ ଦାଦା, ତମକେ କେନ୍ତା ଲାଗଲା ଆମ ଘର ଆସିକରି?
ବହୁତ ବଢ଼ିଆ ଲାଗଲା। ଆମେ ବି ନି ଭାବିଥିଲୁ କି ଭାଇ ଯେନ୍ ଦିନ ଆସିବେ ଦିନ ଆମେ ବେଲେ କେତେବେଳେ ଆମେ ଘରେ ଥିସୁଁ ନାଇଁ ଥାଉ, ଇଆଡ଼େ ସିଆଡ଼େ ବୁଲୁଥିସୁଁ, ପ୍ରୋଗ୍ରାମ ମାନେ ଥିସି ବେଲେ ଆସିପାରମି କି ନାଇଁ ବୋଲୁଥିନି, ସୁଟିଂ ସୁନା ଥିସି। ବାକି ଖୁସି ଲାଗଲା, ଯାହା ବି ହଉ ତାଙ୍କର ଗାଁ ବି ପହଲା ଦେଖନୁ ଆମେ। ଏ ମେନ୍ ରୋଡ଼ରେ ଆନା ଜାନା ଆମେ କରୁଥିନୁ ଫୋର୍ ୱେରେ, ବାକି ଏତ୍କି ପାଖିଆ ବୋଲି ନି ଜାଣିଥି। ଏବେ ଯେବେ ବି ଆସିଲେ ଫୋନ୍ କର୍ମା। Thank you so much ତେଜର ଭାଇ। ୟୁଟ୍ୟୁବ୍ ଇନଷ୍ଟାକେ ଟିକେ ସପୋର୍ଟ କର ଯାଇକରି। ଆଗକେ ଆର୍ ବଢ଼ିଆ ବଢ଼ିଆ ଯାତ୍ରା ମାନେ କର୍ମି ବୋଲଛନ୍। ଆଗକେ ଭଗବାନ ତାଙ୍କର କଣ୍ଠରେ ବସନ୍, ତାଙ୍କର ଯେତେ ବି ସ୍ୱପ୍ନ ଅଛେ ପୁରା ହୋ। ବହୁତ ଖୁସି ଲାଗଲା। ତାଙ୍କର ଗାଁ ଲୋକ ତ ବହୁତ ଗ୍ରାଣ୍ଡ ହିସାବରେ welcome କଲେ ଦେଖଲ। ଧନ୍ୟବାଦ।